ଆମର ଯେଉଁ 2021 ଫିନାନ୍ସିଆଲ ଇୟରରେ ଯେଉଁ ବଜେଟ୍ ପାସ୍ ହେଇଛି, ସେଥିରେ ଯେଉଁ ସବୁ ଡିପାର୍ଟମେଣ୍ଟମାନଙ୍କୁ ଆଲଟମେଣ୍ଟ ଦିଆଯାଇଛି, ତା ବିଷୟରେ ଆମକୁ ରିଲୁକ୍ କରିବାକୁ ପଡ଼ିବ। ସରକାରଙ୍କର ବର୍ତ୍ତମାନ ପ୍ରାୟୋରିଟି ହେଉଛି we have to save lives। ତେଣୁ ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତ ଏକ୍ସପେଣ୍ଡିଚର ହେଉଛି ଟପ୍ ମୋଷ୍ଟ ପ୍ରାୟୋରିଟି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଓ ଆଜି ମନ୍ତ୍ରୀ ପରିଷଦର ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ଯେଉଁ ହେଲା ଯେ ମେଡ଼ିକାଲ ଏକ୍ସପେଣ୍ଡିଚର, ମେଡ଼ିକାଲ ଇକ୍ୱିପମେଣ୍ଟ, ମେଡ଼ିକାଲର ଯେତିକି ଦରକାର, ଏଟାକୁ ଫୁଲ୍ଲି ଫଣ୍ଡ କରାଯିବ। ଏଥିରେ କୌଣସି କମ୍ କୁ ପରମିଟ୍ କରାଯିବ ନାହିଁ। ସେକେଣ୍ଡ ହେଲା ଯେ ସୋସିଆଲ ସେକ୍ଟରରେ ଯେଉଁମାନେ ଇକୋନୋମିକାଲି ଭଲନରେବୁଲ୍ ଗ୍ରୁପ୍, ଯେଉଁମାନେ ମାଇଗ୍ରେଣ୍ଟ ଲେବର ଆସିକି ଅଛନ୍ତି ଏଠି ବିଭିନ୍ନ ଜାଗାରେ, ଇଣ୍ଟେରିୟର ପକେଟ୍ସରେ, ସେଠି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ପାଇଁ ଯେତିକି ଇଣ୍ଟରଭେନସନ୍, ତାକୁ ଆମେ ଏଗ୍ରେସିଭଲି ପରସ୍ୟୁ କରିବୁ। ୟା ଛଡ଼ା ଯେତିକି ସୋସିଆଲ ସିକ୍ୟୁରିଟି ମେଜର ଅଛି ଆମର, ଯେତିକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି, ତାକୁ ମଧ୍ୟ ଏଟାକୁ ଟପ୍ ମୋଷ୍ଟ ପ୍ରାୟୋରିଟି ଦିଆଯିବ ଏବଂ ଏମ୍ପ୍ଲୟମେଣ୍ଟରେ ରୁରାଲ ଏମ୍ପ୍ଲୟମେଣ୍ଟ। ୟା ଛଡ଼ା ଏ ନିଷ୍ପତ୍ତି ମନ୍ତ୍ରୀ ପରିଷଦ ନେଲେ ଯେ ଆମର agriculture, horticulture, animal husbandry, fisheries, ଏଇ ସେକ୍ଟର ଗୁଡ଼ାକରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। ଏବଂ ହେଲ୍ଥ ସେକ୍ଟରରେ ଯେଉଁ ଅନଫରସିନ୍ ଏକ୍ସପେଣ୍ଡିଚର ସବୁ ହେଉଛି, because of, as I mentioned, it's a dynamic situation and evolving crisis, ୟା ପାଇଁ ଆମେ ଆଗରୁ ଓସିଏଫ୍ର କର୍ପସଟାକୁ 400ରୁ 2000 କ୍ରୋର୍ କରିଥିଲୁ। ସେଟା ଅଲରେଡ଼ି ନିଷ୍ପତ୍ତି ନିଆ ସାରିଛି। ସେଇଟା ମଧ୍ୟ ମନ୍ତ୍ରୀ ପରିଷଦରେ ସେଇଟା କୁହାଗଲା। ଏବଂ ୟା ନିଷ୍ପତ୍ତି ନିଆଗଲା ବର୍ତ୍ତମାନ ଯେ ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର ନୂଆ ସ୍କିମ୍ରେ ନନ୍ ପ୍ରାୟୋରିଟି ସେକ୍ଟରରେ ରେଷ୍ଟ୍ରିକ୍ଟ କରାଯିବ ଏବଂ travel, vehicle purchase, new equipment ଉପରେ ଯେଉଁ ରାସନାଲାଇଜେସନ୍ ସର୍କୁଲାର ସବୁ ସରକାରଙ୍କର ନିଷ୍ପତ୍ତି ହେଇଥିଲା, ତାକୁ ମଧ୍ୟ ଏଥିରେ ଦୋହରାଗଲା ଏବଂ ଏଇ ଯେଉଁ ଷ୍ଟ୍ରାଟେଜିରେ ତାକୁ ନିଆଗଲା। ଆମର ଏଇସବୁ ଯେଉଁ ଏଇଟା ଗୋଟେ ଇଣ୍ଟରିମ୍ ସିଚୁଏସନ୍, ଏଇ ଇଣ୍ଟରିମ୍ ସିଚୁଏସନ୍ଟା ଆମକୁ ଗୋଟେ କ୍ରାଇସିସ୍ ହିସାବରେ ଯେତେବେଳେ ଆମ ସାମ୍ନାକୁ ଆସିଛି, ଏଇ କ୍ରାଇସିସ୍ ସିଚୁଏସନ୍କୁ ଆମେ ଦେଖୁଛୁ ଏଇଟା ଗୋଟେ ଅପରଚ୍ୟୁନିଟି। ତେଣୁ ଆମକୁ ନୂଆ ୱେ ଅଫ୍ ୱାର୍କିଂ ଆମକୁ ଡିସ୍କଭର କରିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଥିଲା, ଗତ ବର୍ଷ ଅଗଷ୍ଟ 15 ତାରିଖ ଦିନ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶା ସରକାର ଯେତିକି ସର୍ଭିସ ଡେଲିଭରି କରୁଛନ୍ତି, ଯେଉଁଟାକି ସିଟିଜେନ୍ ସେଣ୍ଟ୍ରିକ୍, ସେଟା ତିନିଟା ହିସାବରେ ଦିଆଯିବ। ଗୋଟେ ହେଲା ଅନଲାଇନ୍ ଦିଆଯିବ ଡିଜିଟାଲ ମିଡ଼ିୟମରେ, କିମ୍ବା କୁରିୟର ମାଧ୍ୟମରେ, କିମ୍ବା ଆମର ଯେଉଁ CSC ଗୁଡ଼ାକ ଅଛି, ସର୍ଭିସ ଆମର ଯେଉଁ CSC ଗୁଡ଼ାକ ରୁରାଲ ଏରିଆଜରେ ଅଛି, ତା ମାଧ୍ୟମରେ। ୟା ପାଇଁ ଅନଲାଇନ୍ ସର୍ଭିସ କରିବା ପାଇଁ ଯେତିକି ପ୍ରୋସେସ୍ ରିଇଞ୍ଜିନିୟରିଂ ଦରକାର, ପେମେଣ୍ଟ ଗେଟୱେ ସାଙ୍ଗେ ମିଶାଇବା ଦରକାର ଏବଂ ଯେଉଁ ସଫ୍ଟୱେୟାର ଆପ୍ଲିକେସନ୍ ଡେଭଲପ୍ କରିବା କଥା, ୟା ଦ୍ରୁତ ଗତିରେ ଆଗେଇ ଚାଲିଛି। ୟାର ମୁଁ ତାକୁ ପ୍ରାୟ 25ଟି ଡିପାର୍ଟମେଣ୍ଟ ରିଭ୍ୟୁ କଲିଣି। 55% of the service already online ହେଇସାରିଲାଣି ଏବଂ ଅକ୍ଟୋବର 2 ଯେଉଁ ଆମର ଡେଡ଼ଲାଇନ୍ଟା, 15 ଅଗଷ୍ଟରୁ ଅକ୍ଟୋବର 2ଟାକୁ ସିଫ୍ଟ କରାହେଇଛି, ପୋଷ୍ଟପୋନ୍ କରାହେଇଛି 2-3 ମନ୍ଥସ୍। ମୁଁ କନଫିଡେଣ୍ଟ ଏବଂ ଆମେ ଏଇଟା ମଧ୍ୟ ପରିଷଦଙ୍କୁ ଜଣା ଦିଆଗଲା ଯେ 15th of 2nd of October 2020ରେ ଆମର ସବୁ ସର୍ଭିସକୁ ଆଇଦର ଅନଲାଇନ୍ କିମ୍ବା CSC କିମ୍ବା କୁରିୟର ମାଧ୍ୟମରେ ଦେଇ ଦିଆଯିବ।